ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୟୁରଭଞ୍ଜ ଯଶିପୁର ଯାଇଥିବା ଯେଉଁ ବାସ୍ତୁ ପାଇଁ ସେ ଗୃହର ନକ୍ସା, ଯେଉଁ ବାସ୍ତୁର ନକ୍ସାଟି ଦେଖନ୍ତୁ। 36 ଫୁଟ ରହିଯାଇଛି ଉତ୍ତର ପଟେ, 22 ଫୁଟ ଏତକ ରହିଛି, 60 ଫୁଟ ଇଏ ହେଉଛି, 30 ଫୁଟ 90 ଫୁଟ, ଇଏ ପାର୍ଶ୍ୱଟି ହେଉଛି 90 ଫୁଟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ତେଣୁ ଆମକୁ ଏପଟେ 5 ଫୁଟ ଛାଡ଼ିଲେ 20 ଫୁଟ ମଧ୍ୟରେ, 30 ଫୁଟ ମଧ୍ୟରେ ମାଲିକଙ୍କର ରହିବା ପାଇଁ ଗୋଟେ ବାସଭବନ, ଗୋଟେ ଭଲ କରି ବେଡ଼ରୁମ୍, ଐଶାନ୍ୟ ଘର ଏବଂ ଡାଇନିଂ, ବେଡ଼୍ ସହିତ ଲାଟ୍ରିନ୍ ବାଥରୁମ୍ ଗୋଟେ ଏବଂ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲା ଏବଂ ପ୍ରବେଶ ରହିଛି, ପ୍ରସ୍ଥାନ ମଧ୍ୟ ରହିଛି। ଏପଟେ ସିଡ଼ି ମାନେ ଫୁଲ ଗଛ ଲାଗିବ। ବାୟୁର ସମ୍ପ୍ରସାରଣ ଯିବା ଆସିବା ପାଇଁ ଏଠି ପଟେ ପଟେ ଛଡ଼ା ହେଇଛି, ଝରକା ଘର ହେଇଛି। ପାଞ୍ଚଟି 10 foot 10 foot 10 foot 10 foot 10 foot 10 foot 15 foot ପାଞ୍ଚଟି ଦୋକାନ ଘର ବାହାରି ପଡ଼ୁଛି। ବାରଣ୍ଡା ମଧ୍ୟ ରହିଲା, ଗାଡ଼ି ପାର୍କିଂ ରହିଲା, ସିଡ଼ି ଘରଟି ଏଇ ପାର୍ଶ୍ୱରେ ରହିଲା। ଏଠି ଗ୍ରିଲ୍ ଲଗେଇଦେବା ପରେ ଟୋଟାଲି ଜାଗାଟି ସୁରକ୍ଷିତ ରହିଲା। ଏ ସ୍ଥାନରେ ମଧ୍ୟ ଗ୍ରିଲ୍ ଲଗେଇଦେଲେ ମଧ୍ୟ ଏସବୁ ଜାଗାଟି ସୁରକ୍ଷିତ ରହିବ। ଗୃହ ପ୍ରବେଶ ପାଇଁ ଏଠି ସ୍ଥାନଟି କବାଟ ତିଆରି ହେଇଗଲା। ଏ ଏକ ପ୍ରକାର ଦେଖନ୍ତୁ ଦୋକାନ ଗୃହ ମାତ୍ର 600 ସ୍କୋୟାର ଫୁଟ ମଧ୍ୟରେ, 20 ଫୁଟ ଆଉ 30 ଫୁଟ ମଧ୍ୟରେ। ଆଉ ଯେଉଁ ରହିଲା 60 ଫୁଟ, ଏ 60 ଫୁଟରେ ଦୋକାନ ଗୃହ ରହିଲେ ପାଞ୍ଚଟି ବାହାରି ପଡ଼ିବ, ମାନେ ବାଣିଜ୍ୟ ପାଇଁ, ଏବଂ ଗୋଟେ ଗାଡ଼ି ପାର୍କିଂ ସମସ୍ତେ ହେଲେ ସେମାନେ ଦୋକାନକୁ ଗଲେ ସୁବିଧା ହେଲା। ଏଠି ଧରାଯାଉ ରହିଛି କେତେ 36 ଫୁଟ, ଆମେ ଯଦି ଏଠି ଏ 10 ଫୁଟ ଓସାରରେ 12 ଫୁଟ 12ଟା 20 ଫୁଟ ତ ରହୁଛି, ତାହେଲେ ପାଖାପାଖି 15-16 ଫୁଟ ରହୁଛି ଗାଡ଼ି ପାର୍କିଂ। 15 ଫୁଟରେ 60 ଫୁଟ ରହୁଛି, ସିଡ଼ି ଗୋଟେ ଏଠି ରହିଲା। ଏଇଭଳି ଏକ ବାସ୍ତୁ ନକ୍ସା ରହିଅଛି। ଏବେ ଯେଉଁ ଯାଇଥିଲି ମୟୁରଭଞ୍ଜ, ଏ ତାରି ବାସ୍ତୁ ନକ୍ସାଟା ରହିଅଛି।